Hello viewers, welcome to my channel Creative Deepak. ଆପଣମାନେ ଦେଖନ୍ତୁ, Central Teacher Eligibility Test CTET ଯେଉଁମାନେ ବି ଆପଣମାନେ ଦେଇଥିଲେ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ନୋଟିସ୍ଟି ଆସିଛି, ବହୁତ ବଡ଼ ଅପଡ଼େଟ୍ଟି ଆସିଛି ଆପଣମାନଙ୍କ ପାଇଁ। CTET exam ଯେଉଁମାନେ ବି ଦେଇଥିଲେ, ଯାହାକି Central Board of Secondary Education ତରଫରୁ ଆପଣମାନେ CTET exam ଆପଣମାନଙ୍କର ଡିସେମ୍ବରରୁ ଆରମ୍ଭ ହୋଇ ଜାନୁଆରୀରେ ଶେଷ ହୋଇଛି, ଜାନୁଆରୀ 21 ତାରିଖ ଶେଷ ହୋଇଛି। ଯାହାକି ପିଲାମାନଙ୍କ ଏଥରକ ଅନଲାଇନ୍ରେ ହୋଇଥିଲା। ଆଗରୁ ଅଫଲାଇନ୍ରେ ହୁଏ, ଗୋଟେ ଦିନରେ ହିଁ ଏକ୍ଜାମ୍ ସରିଯାଏ। ଏଥର ଅନଲାଇନ୍ ପ୍ରାୟ ମାସେରୁ ଅଧିକ ଏକ୍ଜାମ୍ ହୋଇଥିଲା। ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ କି download CTET December 21 question paper with response। ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ଆଉ ୱିଥ୍ ରେସ୍ପନ୍ସ ମାନେ କ'ଣ ରହିଛି ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍, ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ ଯେ କେତେ କ'ଣ ଆପଣ ଆପ୍ଲାଏ କରିଥିଲେ, ତା ସହିତ ଆପଣମାନେ କେତୋଟି କ'ଣ କରିଛନ୍ତି। Through application and number and password ଆପଣମାନେ ଏଠାରେ କ୍ଲିକ୍ କରିବେ। ଆପଣମାନେ ଆପ୍ଲିକେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତା ସହିତ କ୍ୟାପଚାଟି ଦେଇକି ସାଇନ୍ ଇନ୍ କଲେ ଆପଣମାନଙ୍କର ରେସ୍ପନ୍ସ କି ମଧ୍ୟ ଦେଖେଇବ। ଆପଣମାନଙ୍କ କ୍ୱେଶ୍ଚନ୍ କ'ଣ, କେଉଁ ସେଟ୍ରେ କ'ଣ କ୍ୱେଶ୍ଚନ୍ ଆସିଥିଲା ଏବଂ ଆପଣମାନଙ୍କର କ'ଣ ରେସ୍ପନ୍ସ ରହିଛି ଏବଂ ଅରିଜିନାଲ୍ ଆନ୍ସର୍ କ'ଣ, ଏଇଠାରୁ ହିଁ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଅପେକ୍ଷା କରନ୍ତୁ, ବହୁତ କମ୍ ଦିନ ଭିତରେ, ପାଖାପାଖି 15 ଦିନ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। 15ରୁ 20 ଦିନ ଭିତରେ ହିଁ ଆପଣମାନଙ୍କର ପ୍ରଥମେ ଆନ୍ସର୍ କି ହିଁ ଆସିବ, ତାପରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିବ। ଏଠି ଆପଣ କେବଳ ଚେକ୍ କରିପାରିବେ କେତୋଟି ରେସ୍ପନ୍ସ ଆପଣ ନିଜେ ଦେଇଛନ୍ତି, କେତୋଟିରେ ଆପଣ ରେସ୍ପନ୍ସ ଦେଇଛନ୍ତି, କେତୋଟିରେ ଦେଇନାହାନ୍ତି, ଏଇଟା ହିଁ ଚେକ୍ କରିପାରିବେ। ଆଉ 10-15 ଦିନ, 2 ସପ୍ତାହ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଆନ୍ସର୍ କି ଆସିଯିବ ଏବଂ ତାର ଆନ୍ସର୍ କିର ପୁଣି ଗୋଟେ କି 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ରେଜଲ୍ଟ ପାଇଯିବେ। ୱିଦିନ୍ ୱାନ୍ ମନ୍ଥ, ଗୋଟେ ମାସ ଭିତରେ ହିଁ ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇଯିବେ। ତାପରେ ଆପଣମାନେ ନିଶ୍ଚିତ ଭାବରେ ମାର୍ଚ୍ଚ କି ଏପ୍ରିଲରେ କେଭିଏସ୍ର ରିକ୍ରୁଟମେଣ୍ଟ ଆସିବାର ଅଛି, ଆପଣମାନେ ନିଶ୍ଚିତ ଭାବେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେକୌଣସି job related update, specially teaching related update ମୁଁ ପ୍ରଥମେ ଦେଇଥାଏ ଆପଣମାନଙ୍କୁ। ଆପଣମାନେ ଆଗାମୀ ଦିନରେ ମଧ୍ୟ ଜେଟି ରିକ୍ରୁଟମେଣ୍ଟ ରିଲେଟେଡ଼୍ ମଧ୍ୟ ଅପଡ଼େଟ୍ ଆପଣମାନେ ପାଇବେ। ତା ସହିତ କେଭିଏସ୍ ରିଲେଟେଡ଼୍, ଓଏଭିଏସ୍, ଆପଣ ଯେକୌଣସି ରିଲେଟେଡ଼୍ ଅପଡ଼େଟ୍ ଆପଣମାନଙ୍କୁ ପ୍ରଥମେ ଦେଇପାରିବି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ CTET exam ଦେଇଥିଲେ, ଆପଣମାନଙ୍କର ରେସ୍ପନ୍ସ କି ଆପଣମାନେ କ'ଣ କରିକି ଆସିଛନ୍ତି, ନିଶ୍ଚିତ ଭାବରେ ଏଠାରେ ଚେକ୍ କରିପାରିବେ। ପାଖାପାଖି ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ହିଁ, ସେକେଣ୍ଡ ୱିକ୍ ଭିତରେ ହିଁ ଆପଣ ରେଜଲ୍ଟ ପାଇଯିବାର ବହୁତ ଚାନ୍ସ ରହୁଛି। ଆପଣମାନେ ଅପେକ୍ଷା କରନ୍ତୁ, ଏ ୱିକ୍ ଲାଷ୍ଟ ସୁଦ୍ଧା ବି ଆପଣମାନଙ୍କର ଆନ୍ସର୍ କି ନିଶ୍ଚିତ ଭାବରେ ଜାନୁଆରୀ ଲାଷ୍ଟ ସୁଦ୍ଧା ନହେଲେ ଡିସେମ୍ବର ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଆପଣମାନେ ଆନ୍ସର୍ କି ପାଇଯିବେ। ତା ସହିତ ରେଜଲ୍ଟ ମଧ୍ୟ ଫେବୃଆରୀ 15 ବିଫୋର୍ ଆପଣ ରେଜଲ୍ଟ ମଧ୍ୟ ପାଇଯିବେ। ନିଶ୍ଚିତ ଭାବରେ ଏହା ମୁଁ ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ। ଯେକୌଣସି ଅପଡ଼େଟ୍ ପାଇଁ ମୁଁ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଉଛି, ଆପଣମାନେ ଜଏନ୍ ହୋଇଯିବେ। ଆଉ ନେକ୍ସଟ ଅପଡ଼େଟ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ପାଖରୁ ସେୟାର ଟିକେ କରନ୍ତୁ। ରହୁଛି, ଧନ୍ୟବାଦ, thank you, Jay Jagannath, Vande Mataram.